नीच
ये तो एक शॉट हो जाएगा ना।
लिख लो सर, 8।
ଗଣେଶ जी କୋଉଠି ଅବତାର ରେ?
ଆଜ୍ଞା, ଇଏ ସବୁ ସାର୍ ଫୋଲ୍ଡିଂ ଅଛି, ଇଏ ଫୋଲ୍ଡିଂ ହବ, ଇଏ ଫୋଲ୍ଡିଂ ହବ, ଇଏ ସବୁ।
41ତମ ଆନ୍ତର୍ଜାତିକ ବାଣିଜ୍ୟ ମେଳା ଉଦ୍ଘାଟନୀ ଉତ୍ସବ ଆମ ରାଜ୍ୟ ସ୍ତରରେ ଓଡ଼ିଶା ରାଜ୍ୟ ତରଫରୁ ଆମେ ବିଭିନ୍ନ ଷ୍ଟଲ୍ ତାକୁ ଆମେ ଉଦ୍ଘାଟନ କରିସାରିଛୁ। ଆମ ରାଜ୍ୟ ସରକାର ତାଙ୍କର ଏଇ ବିକାଶ ଧାରା ତାକୁ ବିଭିନ୍ନ କ୍ଷେତ୍ରରେ, ସେ MSME ହଉ, ଇଣ୍ଡଷ୍ଟ୍ରିଜ ହଉ, ଏଗ୍ରିକଲଚର ହଉ, SC ST ହଉ, ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍, ଓଲମାସ, ପ୍ରତ୍ୟେକ କ୍ଷେତ୍ରରେ, ବିଶେଷ ଭାବରେ SSC ମହିଳାମାନଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ ତାକୁ ବିଭିନ୍ନ ଢଙ୍ଗରେ ଆମେ ଏଠି ଉପସ୍ଥାପିତ କରିଛୁ ଏବଂ ସେ ସୂଚିତ କରୁଛି ଓଡ଼ିଶା କିଭଳି ଭାବରେ ଆଜି ବିକଶିତ ହେଉଛି ଏବଂ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନେତୃତ୍ୱରେ, ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଚିନ୍ତାଧାରାରେ ଅନୁପ୍ରାଣିତ ହେଇ ଆଜି ଓଡ଼ିଶା ଯେଉଁ ପ୍ରଗତି ପଥରେ ଚାଲିଛି, ତାର ଝଲକ ମାତ୍ର ଏଇଠି ଆମେ ଉପସ୍ଥାପନ କରିଛୁ। ଏହି ଅବସରରେ ମୁଁ ବିଶେଷ ଭାବରେ ଆମ ଦିଲ୍ଲୀରେ ବସବାସ କରୁଥିବା ପ୍ରବାସୀ ଓଡ଼ିଆମାନଙ୍କୁ ବିଶେଷ ଭାବରେ ଅନୁରୋଧ କରୁଛି, ସେମାନେ ସମସ୍ତେ ଏହି ପ୍ରଗତି ମଇଦାନକୁ ଆସି ଓଡ଼ିଶାର ଯାହା ସବୁ କାର୍ଯ୍ୟକ୍ରମ ଏଇଠି ଆମେ ଉପସ୍ଥାପିତ କରିଛୁ ତାକୁ ବୁଲି ଦେଖନ୍ତୁ ଏବଂ ତାଙ୍କର ଯାହା ରହିଛି ତା ଉପରେ, କାର୍ଯ୍ୟକ୍ରମ ଉପରେ ତାଙ୍କର ମତାମତ ଆମମାନଙ୍କୁ ଜଣାନ୍ତୁ। ବିଶେଷ ଭାବରେ ଆଜି ଏହି ଅବସରରେ ଉପସ୍ଥିତ ସମସ୍ତଙ୍କୁ ଏବଂ ଦିଲ୍ଲୀର ସମସ୍ତ ପ୍ରବାସୀ ଓଡ଼ିଆମାନଙ୍କୁ ଏବଂ ଓଡ଼ିଶାବାସୀଙ୍କୁ, ବିଶେଷ ଭାବରେ ଆମର ଏଠି ଅନୁଷ୍ଠିତ ଆମ ବିଭିନ୍ନ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର ଯେଉଁମାନେ ଅଂଶଗ୍ରହଣ କରିଛନ୍ତି ବିଭିନ୍ନ ଷ୍ଟଲରେ, ସେ ସମସ୍ତଙ୍କୁ ମୋ ତରଫରୁ ଅଭିନନ୍ଦନ ଜ୍ଞାପନ କରୁଛି।